ସହରଠାରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଏବେ ଜମି ଦଲାଲଙ୍କ ପ୍ରାଦୁର୍ଭାବ ବୃଦ୍ଧି ପାଇବାରେ ଲାଗିଛି। ଗ୍ରାମାଞ୍ଚଳର ନିରୀହ ଲୋକଙ୍କୁ ଏମାନେ ଠକେଇ କରି ମାଲେମାଲ ହେବା ସହ ଲକ୍ଷ ଲକ୍ଷ ଟଙ୍କା ହାତେଇ ଧରାଛୁଆଁ ଦେଉନଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ନିଶ୍ଚିତ କୋଇଲି ବ୍ଲକ ନୂଆଗାଁ କଟିକଟା ଅଞ୍ଚଳରେ। ଉକ୍ତ ଅଞ୍ଚଳର ଅବସରପ୍ରାପ୍ତ ଶିକ୍ଷକ ବିଚିତ୍ରାନନ୍ଦ ପଣ୍ଡା ଚାକିରିରୁ ଅବସର ପରେ ଗୃହ ନିର୍ମାଣ ପାଇଁ ଜମି ଖଣ୍ଡିଏ କିଣିବା ପାଇଁ ମନସ୍ଥ କରିଥିଲେ। ଏହି ଖବର ଜାଣି ଚାରିଜଣ ଜମି ଦଲାଲ ତାଙ୍କୁ ଯୋଗାଯୋଗ କରି ଉପଯୁକ୍ତ ଜମି କିଣାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଜମି ବାବଦରେ ସେମାନେ 29,80,000 ଟଙ୍କା ଅଗ୍ରିମ ମଧ୍ୟ ନେଇଥିଲେ। ମାତ୍ର ଜମି ଦଲାଲମାନେ ପରବର୍ତ୍ତୀ ସମୟରେ ଜମି ଦେବାକୁ ଅସମର୍ଥ ହୋଇଥିଲେ। ପରେ ସେମାନେ ବିଭିନ୍ନ କିସ୍ତିରେ ଟଙ୍କା ଫେରାଇଥିଲେ ମଧ୍ୟ ଆଉ ବାକି 12 ଲକ୍ଷ ଟଙ୍କା ନ ଫେରାଇ ଧରାଛୁଆଁ ଦେଉନଥିବାରୁ ବାଧ୍ୟ ହୋଇ ନିଶ୍ଚିତ କୋଇଲି ଥାନାରେ ଲିଖିତ ଅଭିଯୋଗ କରି କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଶିକ୍ଷକ ଜଣକ।
ତାଙ୍କୁ କଣ ପଇସା ସିଧା ସେମାନେ ମୋ ଠାରୁ ନେଇଥିଲେ ହେମନ୍ତ ସିଂ ଏବଂ ଅବିନାଶ ସାହୁ, ଏ ଦୁଇ ଜଣ ନେଇ ତାଙ୍କ ସହିତ ସେ ନେଗୋସିଏସନ୍ କରିଥିଲେ। କିନ୍ତୁ ପରବର୍ତ୍ତୀ ଷ୍ଟେଜରେ ନ ଦେବାରୁ ମୁଁ ବାଧ୍ୟ ହୋଇ ପୋଲିସରେ ଆଶ୍ରୟ ନେଇ ଏଫଆଇଆର୍ଟି ଦେଇଛି। ସ୍ତ୍ରୀଙ୍କ ନିଶ୍ଚିନ୍ତକୋଇଲି ଏରିଆରେ ଗୋଟେ ଜାଗା କିଣିବା ପାଇଁ ମୋତେ ଅବିନାଶ ସାହୁ ଏବଂ ହେମନ୍ତ ସିଂ ଏ ଦୁଇ ଜଣ ଗୋଟେ ଜାଗା ଦେଖାଇଥିଲେ ଏବଂ ସେଇ ଅନୁସାରେ ଆଡ଼ଭାନ୍ସ ମଧ୍ୟ ମୋ ଠାରୁ ନେଇଥିଲେ 80,000 ଟଙ୍କା, 60 ଲକ୍ଷ, 29,80,000। ଫେରେ ଆସ୍ତେ ଆସ୍ତେ କରି 17,80,000 ଟଙ୍କା ଫେରେଇଛନ୍ତି, କିନ୍ତୁ ଆଉ 12 ଲକ୍ଷ ଏପର୍ଯ୍ୟନ୍ତ 3 ବର୍ଷ ହେଲା ସେ ଦେଉନାହାନ୍ତି। ବର୍ତ୍ତମାନ ଫୋନ୍ କଲେ ଫୋନ୍ ଉଠାଉନାହାନ୍ତି କିମ୍ବା ପଇସା ଦେବା ପାଇଁ ଧରାଛୁଆଁ ଦେଉନାହାନ୍ତି।
ସିଏ ମାନିଛନ୍ତି ଥାନାରେ, ହଁ ଆମେ ପଇସା ନେଇଛୁ। ହେଲେ ପଇସା ନେଇଛୁ, ଥାନା ବାଲା କହିଲେ ପଇସା ନେଇଛୁ, ତାଙ୍କୁ ଦେଇଦେଉନା ପଇସା, ନହେଲେ ଜମି ଦେଉନା। ସେ କିଛି ଧରା ଛୁଆଁ ନାହିଁ, ଏଠି ହଁ ହଁ ମାରିକି ପଳେଇ ଯାଉଛନ୍ତି। ଲାଷ୍ଟକୁ ଥାନା ବାଲା କେସ୍ କରିଛନ୍ତି। କେସ୍ ଆଶ୍ରୟ, କୋର୍ଟ ଆଶ୍ରୟ ଯାହା ନେବ ଆମେ ନିଷ୍ପତ୍ତି ନେବୁ। ଆଉ ଜମି କିଣି ମୋ ଠାରୁ ନେଇଥିଲେ 4,50,000 ଟଙ୍କା ନେଇଥିଲେ, ମୋତେ 5 ଲକ୍ଷ ନେଇଥିଲେ, 50,000 ମୋତେ ଫେରେଇଛନ୍ତି। ମୁଁ ମାଗିଥିଲି ଗୋଟେ ମେଡ଼ିକାଲ କେସ୍ରୁ, ହାତରୁ ଦିଅନ୍ତୁ କୋଉଠି ଦିଅନ୍ତୁ, ମୋତେ 50,000 ଦେଇଥିଲେ, ମୋତେ ଏବେ 4,50,000 ଦେବାକୁ ଅଛି। ଏବେ ଜମି ଦଲାଲି ଖାଲି ଜମି ଦେଖେଇକିରି ଗୋଟେ ଜମି କି ପାଞ୍ଚ ଜଣଙ୍କୁ ବିକୁଛନ୍ତି, ଏଇଟା ସମସ୍ତେ ଉପଭୋଗ। ଆଉ ଏବେ ଥାନା ବାଲା ଯଦି ଚାହିଁବେ ଏଇଟାକୁ ସବୁ ସାଇଜ କରିଦେବେ।
ସାଲେପୁର ସ୍ୱଦେଶ ରଞ୍ଜନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।